କୁମାରୀ ବିଦ୍ୟାବିନୋଦିନୀ ଗାମଲା। ମୋର ପ୍ରୋଜେକ୍ଟଟିର ନାମ ହେଉଛି ଅଟୋମେଟିକ୍ ସ୍ମାର୍ଟ ଟଏଲେଟ୍ ବେଡ଼୍। ଏହି ବେଡ଼୍ଟି ମୁଁ ସ୍ପେଶାଲି ପାରାଲିସିସ୍ ରୋଗୀ ଆଉ ଯେଉଁମାନଙ୍କ ଗୋଡ଼ ହାତ ଚଳପ୍ରଚଳ ହେଉନାହିଁ, ସେମାନଙ୍କ ପାଇଁ ମୁଖ୍ୟତଃ ପ୍ରସ୍ତୁତ କରିଛି। ଯାହାକି ଯଦି ରୋଗୀଟି ବେଡ଼୍ରେ ଝାଡ଼ା କିମ୍ବା ପରିସ୍ରା କରିଦେଉଛି, ତାକୁ ସିନା ଘର ଲୋକମାନେ ପରିଷ୍କାର କରିଦେଉଛନ୍ତି, କିନ୍ତୁ ତା ରୋଗୀ ଉପରେ ବହୁତ ଘୃଣା କରୁଛନ୍ତି, ଯାହାଫଳରେ ରୋଗୀଟି ନିଜକୁ ହୀନ ମନେ କରୁଛି। ତ ଏଇ ବେଡ଼୍ଟି ଯଦି ରୋଗୀଟି ୟୁଜ୍ କରେ, ତାହେଲେ ସେଭଳି ଆଉ ହେବ ନାହିଁ। ଯାହାକି ରୋଗୀଟିକୁ ଯଦି ଏଥିରେ ଶୁଆଇ ଦିଆଯିବ, ଯେତେବେଳେ ରୋଗୀର ଝାଡ଼ା କିମ୍ବା ପରିସ୍ରା ଲାଗିବ, ସେ ସୁଇଚ୍ ଟିପିବା ମାତ୍ରେ ରୋଗୀଟି ଧୀରେ ଧୀରେ ତାର ଇଚ୍ଛା ମୁତାବକ ସେ ଯେଭଳି ଚାହିଁବ ସେଭଳି ବସିକରି ଝାଡ଼ା କିମ୍ବା ପରିସ୍ରା କରିପାରିବ। ଧୀରେ ଧୀରେ ରୋଗୀଟି ତାର ଇଚ୍ଛା ମୁତାବକ ସେ ଯେଭଳି ଚାହିଁବ ସେଭଳି ବସିପାରିବ। ତ ବସିସାରିଲା ପରେ ସୁଇଚ୍ ଅନ୍ କରିବା ମାତ୍ରେ ପ୍ୟାନ୍ କଭରଟି ଅଟୋମେଟିକ୍ ଖୋଲିଯିବ। ତାପରେ ରୋଗୀଟି ତାର ଝାଡ଼ା ପରିସ୍ରା ସରିଲା ପରେ ତାର ଯେଉଁ ମଳଦ୍ୱାରଟି ସଫା ପାଇଁ ଜେଟ୍ ବ୍ରସ୍ଟି ଭିତରେ ରଖାଯାଇଛି। ସୁଇଚ୍ ଅନ୍ କରିବା ମାତ୍ରେ ଜେଟ୍ ବ୍ରସ୍ଟି ବାହାରିବା ସହିତ
ଓକେ, ଥାଉଛି। ହଁ, ଆଉ ଟିକେ।
ଜେଟ୍ ବ୍ରସ୍ଟି ବାହାରିବା ସହିତ ଏକ ୱାଟର ସହିତ ଡେଟଲ୍ ମିଶା ପାଣି ମଧ୍ୟ ବାହାରିବ। ବାହାରିବା ପରେ ଏହି ଜେଟ୍ ବ୍ରସ୍ଟି ଖୋଲିଥାଏ, ଯାହାଦ୍ୱାରା ତା'ର ମଳଦ୍ୱାରଟି ଭଲ ଭାବରେ ସଫା ହୋଇଯିବ ଆଉ ହାତ ଲଗାଇବାକୁ ପଡ଼ିବ ନାହିଁ। ତାପରେ ସୁଇଚ୍ ଅଫ୍ କରିଦେଲେ ଜେଟ୍ ବ୍ରସ୍ଟି ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାପରେ ଯେଉଁ ପ୍ୟାନ୍ରେ ଯେଉଁ ମଳ ଗୁଡ଼ିକ ଲାଗିଥିବ, ତାହା ଧୋଇ ହୋଇ ଯିବା ପାଇଁ ଏକ ଏକ୍ସଟ୍ରା ୱାଟର ପାଇପ୍ ଲଗାଯାଇଛି, ଯାହାକି ସୁଇଚ୍ ଅନ୍ କଲେ ୱାଟରଟି ବାହାରିବ, ଯାହାଦ୍ୱାରା ତା'ର ମଳ ଗୁଡ଼ିକ ଧୋଇ ହୋଇ ନିଷ୍କାସନ ପାଇବା ଟାଙ୍କିକୁ ପଳାଇଯିବ। ତାପରେ ସୁଇଚ୍ ଅଫ୍ କରିଦେଲେ ପ୍ୟାନ୍ କଭରଟି ଅଟୋମେଟିକ୍ ବନ୍ଦ ହୋଇଯିବ। ଆଉ ଏଠି ରିଭର୍ସ ପେନ୍ ଲଗାଯାଇଛି, ଯାହାକି ରିଭର୍ସ କଲେ ବାହାରେ ଥିବା ଫ୍ରି ଅକ୍ସିଜେନ୍ଟି ଭିତରକୁ ଆସିପାରିବ, ପୁଣି ଥରେ ରିଭର୍ସ କଲେ ଭିତରେ ଥିବା ବାୟୁଟି ବାହାରକୁ ଯାଇପାରିବ। ତାପରେ ରୋଗୀଟି ଏଠି କଲିଂ ବେଲ୍ ଲଗାଯାଇଛି, ଯାହାଦ୍ୱାରା ସେ ଘର ଲୋକଙ୍କୁ ଡକାଇ ପାରିବ ତାର ଯଦି କିଛି ଅସୁବିଧା ଥିବ, ଯାହାଦ୍ୱାରା ତାଙ୍କ ଘର ଲୋକମାନେ ଜାଣିପାରିବେ ରୋଗୀଟିର କିଛି ଅସୁବିଧା ହେଉଛି। ତାପରେ ଆମେ ଏଠାରେ ହ୍ୱିଲ୍ ଲଗେଇଛୁ, ଯାହାକି କେହି ଚାହିଁବେନି ଯେ 24 ଘଣ୍ଟା ଘର ଭିତରେ ରହିବାକୁ। ଯଦି ଏଠାରେ ଆମେ ହ୍ୱିଲ୍ ଲଗେଇବା, ତାହେଲେ ହ୍ୱିଲ୍ଟି ଲକ୍ ଥିଲେ ବେଡ଼୍ଟି ସ୍ଥିର ରହିବ। ଅନଲକ୍ କରିଦେଲେ ତାର କିଛିଟା ସାମାନ୍ୟ ସାହାଯ୍ୟ ଦ୍ୱାରା ରୋଗୀଟି ବୁଲିବାକୁ ଯାଇପାରିବ କି ବାହାରକୁ ଯାଇପାରିବ, ଆଉ କିଛି ଅସୁବିଧା ହୋଇପାରିବ ନାହିଁ। ତାପରେ ଏହା ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। ଗରିବମାନେ ଚାହିଁଲେ 2-2.5 ହଜାର ଖର୍ଚ୍ଚ କଲେ ମ୍ୟାନୁଆଲି ଗୋଟେ ବେଡ଼୍ରେ କାଟି କରି ସେଥିରେ ପ୍ୟାନ୍ ଲଗାଇ ପାଇପ୍ ସଂଯୋଗ ଯଦି ଟାଙ୍କିକୁ ସଂଯୋଗ କରିଦେବେ, ତାହେଲେ ତାହା ଏକ ବେଡ଼୍ ହୋଇଯିବ। ଯଦି ଧନୀ ପରିବାର ଲୋକମାନେ ଚାହିଁବେ ଯେ ଅଟୋମେଟିକ୍ କରିବାକୁ, ତ ସେନ୍ସର୍ ଲଗାଇ ପାରିବେ, water sensor, voice sensor, screen sensor। ଚାହିଁଲେ ୱାଟର ସେନ୍ସର୍ ଲଗାଇ ପାରିବେ, ତାହେଲେ ସୁବିଧା ହୋଇଥାନ୍ତା। ଯାହାକି ରୋଗୀ ଯଦି ପରିସ୍ରା କରିଦେଲା, ତାର ପରିସ୍ରାଟି ପଡ଼ିବା ମାତ୍ରେ ପ୍ୟାନ୍ କଭରଟି ଅଟୋମେଟିକ୍ ଖୋଲିଯିବ। ତାର ରୋଗୀଟି ତାର ଝାଡ଼ା ପରିସ୍ରା ସରିଲା ପରେ ତା ଅଟୋମେଟିକ୍ ତାର ମଳଦ୍ୱାରଟି ସଫା କରିଦେବ।
Thank you.
ଧନ୍ୟବାଦ।
ସ୍ମାର୍ଟ ପାର୍କିଂ ସିଷ୍ଟମ୍ ତ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଥାଉ ତ ମୁଁ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କ'ଣ ପାଇଁ କଲି? ଭାରତ ଯେହେତୁ ଗୋଟେ ଜନବହୁଳ ଦେଶ, ଲୋକମାନଙ୍କୁ ରହିବା ପାଇଁ ଠିକ୍ସେ ଜାଗା ମିଳୁନି। ତ କାର୍, ବସ୍, ମୋଟର ବାଇକ୍ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି ନା, ତାକୁ ସଲ୍ଭ କରିବା ପାଇଁ ମୁଁ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କରିଛି। ଉଦାହରଣ ନେଇଛି ଗୋଟେ ଆପାର୍ଟମେଣ୍ଟର, ଯେଉଁଟାକି 50ଟାରୁ 100ଟା ପରିବାର ରହୁଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ପଇସା ହେଲାଣି, ଜଣେ କାର୍ କିଣିବ, ଜଣେ ବାଇକ୍ କିଣିବ, ଜଣେ ମୋଟର ବାଇକ୍ କିଣିବ। ଯେହେତୁ ଏଇଟା ଗୋଟେ ସୋସାଇଟି, ତ ପାର୍କିଂ ପାଇଁ ଅଳ୍ପ ଜାଗା ଥିବ, ତ ଏତେ ଗୁଡ଼ିଏ କାର୍, ବସ୍, ମୋଟର ବାଇକ୍ ରହିବ କେମିତି? ଏ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ପାଇଁ ଆମେ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କରିପାରିବା। ଏଇଟା ହେଉଛି ଏଲିଭେଟେଡ୍ ପାର୍କିଂ ସିଷ୍ଟମ୍। ଯେଉଁ ଜୋନ୍କୁ କାର୍ ଆସିଲେ ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଉପରକୁ ଉଠିକି ଏ ଗ୍ୟାରେଜରେ ରହିବ। ଇଏ ହେଲା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସିଷ୍ଟମ୍। ଯେଉଁ ଜୋନ୍କୁ କାର୍ ଆସିଲେ ଅଟୋମେଟିକ୍ ତଳକୁ ଯାଇକି ଗ୍ୟାରେଜରେ ରହିବ। Key point of the project, ଏ ପ୍ରୋଜେକ୍ଟର ଉଦ୍ଦେଶ୍ୟଟା କ'ଣ? ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ହେଲା ମୋ ପ୍ରୋଜେକ୍ଟର ଉଦ୍ଦେଶ୍ୟ। କାରଣ ଏଇଟା କେଉଁଠି କେଉଁଠି ୟୁଜ୍ ହେଇପାରିବ। ଫ୍ଲାଟ୍ରେ ହେବ, ଆପାର୍ଟମେଣ୍ଟରେ ହେବ, ରୋଡ଼ ସାଇଡ଼୍ ପାର୍କିଂ ଏରିଆରେ ହେବ, ମାର୍କେଟ କମ୍ପ୍ଲେକ୍ସରେ ହେବ, ତାପରେ crowded places like fair, meeting places, ଏଗୁଡ଼ାକ ମଧ୍ୟ ୟୁଜ୍ କରିପାରିବା। ଏଇଟା ହାଇଡ୍ରୋଲିକ୍ ସିଷ୍ଟମ୍ରେ ହେଇଛି, ପାସ୍କାଲଙ୍କ ଲ ଉପରେ ପର୍ଯ୍ୟବସିତ। ପାସ୍କାଲଙ୍କ ଲ ଅନୁସାରେ ଆମେ ଯଦି କୌଣସି ଆବଦ୍ଧ ତରଳ ପଦାର୍ଥର ଯେକୌଣସି ବିନ୍ଦୁରେ ଚାପ ପ୍ରୟୋଗ କରିବା, ସେଇଟା ସବୁ ଦିଗକୁ ସମାନ ପରିମାଣରେ ସଞ୍ଚରିତ ହେବ। ତେଣୁ 60 କେଜି ଓଜନ ବ୍ୟକ୍ତି ମଧ୍ୟ ଗୋଟେ କ୍ୱିଣ୍ଟାଲ କାର୍କୁ ଟେକିବାରେ ସକ୍ଷମ ଅଛି।
ମୁଁ ଯେଉଁ ପ୍ରୋଜେକ୍ଟର ନାଁ ଆଣିଛି, ତା ନାମ ହେଉଛି Use of Hydrogen Water in Agriculture। ଆମେ ସାଧାରଣତଃ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରୁଛେ, ଯାହାକୁ ଖାଇ ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛେ। ଅପରପକ୍ଷରେ ବାୟୁ, ଜଳ ମଧ୍ୟ ପ୍ରଦୂଷଣ।
କରୁଛି। ଏହି ସମସ୍ୟାକୁ ରୋକିବା ପାଇଁ ମୁଁ ଆଜି ଏ ପ୍ରୋଜେକ୍ଟଟି ତିଆରି କରିଛି। ଏଇଟା ଆମେ କିପରି କାର୍ଯ୍ୟକାରୀ କରିବା? ଏଇଟା ହେଉଛି ସୋଲାର ପ୍ୟାନେଲ, ଯାହାକି ସୂର୍ଯ୍ୟଙ୍କର ଆଲୋକରେ ଚାର୍ଜିତ ହେବ। ଏଇଟା ଗୋଟେ ଟାଙ୍କି, ଏଥିରେ ଏନୋଡ୍ ଆଣ୍ଡ କ୍ୟାଥୋଡ୍ ଲାଗିଛି। ଆମେ ଜାଣିଛେ ଏନୋଡ୍ ପ୍ଲସ୍ କ୍ୟାଥୋଡ୍ ମାଇନସ୍। ଏନୋଡ୍ରେ ଅକ୍ସିଜେନ୍ ତିଆରି ହେବ ଏବଂ କ୍ୟାଥୋଡ୍ରେ ହାଇଡ୍ରୋଜେନ୍ ତିଆରି ହେବ। ଏଠି ଆମର ଅକ୍ସିଜେନ୍ କିଛି ଆବଶ୍ୟକତା ନାହିଁ, ତେଣୁ ଏହି କଣା ବାଟ ଦେଇ ଅକ୍ସିଜେନ୍ ଚାଲିଯିବ। ଯେଉଁ ହାଇଡ୍ରୋଜେନ୍ ରହିଲା, ଆମେ ଏହି ଟାଙ୍କିରେ ପାଣି ଭର୍ତ୍ତି କରି ରଖିଛେ। ଯେଉଁ ଉଜାନ ଏଠି ତିଆରି ହେଲା, ଏଇ ଦୁଇଟା ଟାଙ୍କିକୁ ଆମେ ଛାଡ଼ିବା ଏଥିରେ ଏବଂ ଏଥିରେ ଉଜାନ ଦ୍ରବୀଭୂତ ହେଲା। ଏଇ ଉଜାନ ଦ୍ରବୀଭୂତ ଜଳକୁ ଆମେ ଚାଷ କାର୍ଯ୍ୟ କରିପାରିବା। ଏବଂ ଏଥିରେ ମୁଁ ମଧ୍ୟ ଗୋଟେ ଭର୍ଟିକାଲ ଲେବର ଫାର୍ମିଂ କରିଛି, ଯାହାକି ଆମେ ଯେଉଁ ଛାତ ଉପରେ ଧନିଆ, ଲଙ୍କା ଯେଉଁ ଲଗାଉଛେ, ଆମେ ଏଠି ଚାଷ କାର୍ଯ୍ୟ କରିପାରିବା। ମୁଁ ମଧ୍ୟ ଏଥିରେ ମଲଚିଂ ପେପର ମଧ୍ୟ ବ୍ୟବହାର କରିଛି, କାରଣ ଏହାର ଉପରଙ୍ଗ ସାଇଡ଼ିଂ ହୋଇଥିବାରୁ ଏହା ସୂର୍ଯ୍ୟଙ୍କର ଆଲୋକକୁ ପ୍ରତିଫଳିତ କରାଇ ଅଧିକରୁ ଅଧିକ ସୂର୍ଯ୍ୟାଲୋକ ଉଦ୍ଭିଦ ଉପରେ ପକାଇ ପାରିବ ଏବଂ ଏହାର ପଛପଟ ରଙ୍ଗ କଳା ହୋଇଥିବାରୁ ଏହା ଅନ୍ୟମାନ ଗଛର ମଧ୍ୟ ନଷ୍ଟ କରିଦେଇପାରିବ। ତେଣୁ ମୁଁ ଆଜି ଏହି ପ୍ରୋଜେକ୍ଟ ତିଆରି କରିଛି।
Thank you.
The Plant QR Code, a digital learning platform.
Description କର ଟିକେ।
ଆମେ ବୃକ୍ଷମାନଙ୍କରେ QR code ଲଗାଇବା ଦ୍ୱାରା ଆମେ ବୃକ୍ଷର ସମସ୍ତ ଇନଫର୍ମେସନ୍ ପାଇପାରିବା, ଯାହାଦ୍ୱାରା ନର୍ସରୀ ୱାର୍କରମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମେ QR କୋଡ଼୍କୁ ସ୍କାନ୍ କରି ଗଛର ସମସ୍ତ ତଥ୍ୟ, ଯେପରି ଗଛରେ କେତେ ପରିମାଣ ଜଳ ଦରକାର, ସାର, ଖଣିଜ ଲବଣ, ଏହାର ଉପକାରିତା, ଅପକାରିତା ଆଦି ସମସ୍ତ ତଥ୍ୟ ପାଇପାରିବା।
This is atmospheric water generator. It converts the atmospheric moisture into drinking water.
ଦେଖାଅ ତ।
Collect fresh air, cooling, then produce.
It is converting the moisture into drinking water.
sir, ସବୁ ଆସିଲା। ଆମେ କେବଳ QR କୋଡ଼୍କୁ ଡିଜିଟାଲ୍ ପେମେଣ୍ଟ ପାଇଁ ବ୍ୟବହାର କରିପାରିବା ନାହିଁ, ଡିଜିଟାଲ୍ ଡାଟା ପାଇଁ ମଧ୍ୟ ବ୍ୟବହାର କରିପାରିବା, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଜନସଚେତନତା ବୃଦ୍ଧି ପାଇବ, ଛାତ୍ରଛାତ୍ରୀମାନଙ୍କ ମନରେ ଜାଣିବା ପାଇଁ
ଆଗ୍ରହ ଆସିବ।
ମନ
ଠିକ୍ ଅଛି।
ଇଚ୍ଛା ଜାଗ୍ରତ ହେବ। କେନ୍ତା ବନାସନ୍ ବତ।
Methodology: primary data, QR generator app. QR generator ଆପ୍ରେ ଆମେ ଗଛର ତଥ୍ୟକୁ ଏଣ୍ଟ୍ରି କରିବା, ଅଟୋମେଟିକ୍ QR code ତିଆରି ହେବ। QR କୋଡ଼୍କୁ ନେଇ ଗଛମାନଙ୍କରେ ଲଗାଇବା। ଏହି QR କୋଡ଼୍କୁ ଆମେ ସ୍କାନ୍ କରି ଗଛର ସମସ୍ତ ତଥ୍ୟ ପାଇପାରିବା।
ଠିକ୍ ଅଛି।
ଛୁଆମାନେ କାଲିକା ସାର୍ ଆସିକରି।
It is a Peltier module, means thermal cooling unit, which cools, it will condense and form water here on the surface.
Get vast data. ଆମେ QR କୋଡ଼୍ରେ short ଫର୍ମରେ ସମସ୍ତ ତଥ୍ୟକୁ ରଖିପାରିବା। ସିକ୍ୟୁର ଫର୍ମ ଅଫ୍ ଇନଫର୍ମେସନ୍, ଆମେ ସମସ୍ତ ଡାଟାକୁ ସୁରକ୍ଷିତ ଭାବେ ରଖିପାରିବା। ଆମେ କୌଣସି ସାର୍ଟିଫିକେଟ୍, କୌଣସି ଫାଇଲକୁ ମଧ୍ୟ ରଖିପାରିବା। Curriculum develop digital data. ଲୋକମାନଙ୍କ ମଧ୍ୟରେ ଗଛର ଲାଭକାରୀ ଗୁଣ ଓ ଔଷଧୀୟ ଗୁଣ ଜାଣିବା ପରେ ଲୋକମାନେ ଗଛର ଛେଦନ ବନ୍ଦ କରିବେ। Awareness to stop cutting trees. ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡିଜିଟାଲ ପଢ଼ିବା ଜାଣିବା ପାଇଁ ଉତ୍କଣ୍ଠା ବଢ଼ିବ। କଷ୍ଟ ଇଫେକ୍ଟିଭ, ଆମେ ବିନା ଖର୍ଚ୍ଚରେ QR code ତିଆରି କରିବା। ସେଭ୍ ଟ୍ରିପ୍, ଆମେ ଡିଷ୍ଟାନ୍ସ ସେନ୍ସର ଲଗାଇବା ଦ୍ୱାରା ଗଛର ଛେଦନକୁ ରୋକିପାରିବା। Help for nursery worker for care of plant. Nursery worker ମାନେ କେବଳ QR କୋଡ଼୍କୁ ସ୍କାନ୍ କରି ଗଛର ସମସ୍ତ ଇନଫର୍ମେସନ୍ ପାଇପାରିବେ।
So this is atmospheric water generator. It converts the atmospheric moisture into drinking water.
Get medicinal value. ଲୋକମାନେ କେବଳ QR କୋଡ଼୍କୁ ସ୍କାନ୍ କରି ସମସ୍ତ ମେଡ଼ିସିନାଲ ଭ୍ୟାଲୁ ପାଇପାରିବେ।
This is a fan, and below the fan there is a Peltier module, means thermal cooling unit, which cools, so it will condense and form water here on the surface.
ସମ୍ପ୍ରତି ବିଜ୍ଞାନ ଓ technology ଯୁଗରେ QR code ଏକ ଅତ୍ୟାଧୁନିକ ଶିକ୍ଷା ପାଇଁ ବେଶ ଉତ୍କୃଷ୍ଟ ଅଟେ। ଗଛର ଛେଦନ ବନ୍ଦ ହେବା ସହ ଗଛର ଲାଭକାରୀ ଗୁଣ ମିଳିପାରିବ।
And then the water will get collected in the tank.
Quick response, quick get data.
So as the water is collected from the atmosphere, it may contain bacteria and germs.
ସମସ୍ତେ ମିଶି କହିବା, let's go to the digitalization to protect our plant and earth.
So there is a secondary process through
Thank you, sir.
Thank you.
which this pump absorbs.
My project's name is Accident Detection Ambulance Finder. So as we all know that per day many people die because of road accidents. The main reason behind is that due to the lack of communication between the emergency services and the victims. This project of mine aims to provide an optimum solution to this drawback. So, as we all know that when two vehicles collide or a vehicle collide with a tree or a vehicle fell in a valley or any collision happens with a vehicle, a pressure is created. That pressure is called the piezoelectric pressure. So, The vehicle will consist a sensor known as the piezo sensor. The piezo sensor will detect the piezoelectric pressure and send signals to microcontroller unit, which is a small computer based on a single circuit. After receiving the signals, the microcontroller unit first of all will drop the car speed to 0 such that further collision do not occur. Next, it will start to scan for a nearby ambulance. If it will find an ambulance nearby, it will send the locational value to the ambulance, and then the ambulance would rush to protect the victims. But suppose, unfortunately, if there is no ambulance nearby, then no problem, because the microcontroller unit will have some registered mobile numbers, and no matter if there is an ambulance nearby or not, the microcontroller unit will send the message of accident to the registered mobile numbers. So here I would like to show you how does it practically works. Here you can see there is no message currently. There is no message currently. So now I would like to on it. So now I'll apply. So all see here, I'll apply pressure here and message will come. It will take some while, but it will come. See. See. Sorry, problem. See.
ଆଚ୍ଛା, ଆକ୍ସିଡେଣ୍ଟ ହେଇଗଲା ବୋଲି message ଆସିଗଲା।
Yes, yes. It has sent the exact locational value to the ambulance. This will help the emergency services to reach the accident site and help the victims. This was my project.
Okay, thank you.
Thank you for listening.
ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଏଲିଫେଣ୍ଟ ପ୍ରୋଟେକ୍ସନ୍। ଅର୍ଥାତ୍ ହାତୀକୁ ଆମେ କିଭଳି ଭାବେ ରେଳଜନିତ ଦୁର୍ଘଟଣା ରକ୍ଷା କରିପାରିବା, ଜଳ ମଧ୍ୟରେ ଶ୍ୱାସ ଅବରୋଧ ଜନିତ ସମସ୍ୟା, ହାତୀର ଉତ୍ତାପ ଜନିତ ସ୍ୱାସ୍ଥ୍ୟ ସମସ୍ୟା, ଏପରିକି ଶିକାରୀଙ୍କ ଗୁଳିମାଡ଼ରୁ ଆମେ ହାତୀକୁ କିଭଳି ଭାବେ ରକ୍ଷା କରିପାରିବା, ତାହା ଏ ପ୍ରୋଜେକ୍ଟ ମାଧ୍ୟମରେ ବନାଯାଏ। ଏଠି ରେଳଟି ଗତି କରୁଥିବ, ଆପଣ ଏଠି ଲାଇଟ୍ ସେନ୍ସର ଦେଖିପାରିବେ। ଯେତେବେଳେ ହାତୀ କିମ୍ବା ତା ଭଳି କୌଣସି ଲିଭିଂ ଅବଜେକ୍ଟ ଏ ସେନ୍ସର କଣ୍ଟାକ୍ଟରେ ଆସିବ, ସେତେବେଳେ କ'ଣ ହେବ ନା, ଏଇ ଏଲଇଡ଼ିରେ ଯେଉଁ ଆଲୋକ ରଶ୍ମିଟି ସେନ୍ସର ଆଡ଼କୁ ନିକ୍ଷେପ ହେଉଥିବ, ତାହା ଏଇଟା ହାତୀ ଗୋଟେ ଅବଷ୍ଟାକଲ ଭାବେ କାମ କରିବା ହେତୁ ତାହା ବାଧାପ୍ରାପ୍ତ ହେବ, ଫଳରେ ତା ସେନ୍ସର ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ, ଯାହାକୁ ସେନ୍ସର ଡିଟେକ୍ଟ କରିବ ଏବଂ ସେ ଗୋଟେ ସିଗ୍ନାଲ ଦେବ କଣ୍ଟ୍ରୋଲର ରୁମ୍। କଣ୍ଟ୍ରୋଲର ରୁମ୍ର ଟ୍ରାଞ୍ଜିଷ୍ଟରରୁ ସେ ସିଗ୍ନାଲଟି ପହଞ୍ଚିବ ଟ୍ରେନରେ ଲାଗିଥିବା ରିସିଭର ପାଖରେ। ଫଳରେ ଟ୍ରେନଟି ଯେଉଁ ଗତି କରୁଥିବ, ତା ଯାତ୍ରାକୁ ସେ ବନ୍ଦ କରିଦେବ ଏବଂ ହାତୀ ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରିସାରିବା ପରେ ପୁନର୍ବାର ଏହି ଆଲୋକ ରଶ୍ମିଟି ସେନ୍ସର ଉପରେ ପଡ଼ିବ, ଯାହାକୁ ସେନ୍ସର ଡିଟେକ୍ଟ କରିବ ଏବଂ ସେ ସେନ୍ସରରୁ ଗୋଟେ ମେସେଜ ଯିବ କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍ର ଟ୍ରାଞ୍ଜିଷ୍ଟରରୁ ସେ ମେସେଜ
ତାପରେ ଟ୍ରେନ ଚାଲିବ। ଏତିକି ଆଉ ମାନେ
ଗୁଳିରୁ, ଶିକାରୀ ଗୁଳିରୁ। ଗୋଟେ ସାଉଣ୍ଡ ସେନ୍ସର ଲାଗିଥିବ, ସେତେ ତା ଦ୍ୱାରା କ'ଣ ହେବ ନା, ହାତୀ ଦେହରେ ଯେତେବେଳେ ଗୁଳିଟା ବାଜିବ, ଯେଉଁ ସାଉଣ୍ଡଟା କ୍ରିଏଟ୍ ହେବ, ସେ ସାଉଣ୍ଡଟାକୁ ହିଁ ସାଉଣ୍ଡ ସେନ୍ସର ଡିଟେକ୍ଟ କରିବ। ଅର୍ଥାତ୍ ହାତୀ ଦେହରେ ଗୁଳି ବାଜିବା ମାତ୍ରେ ହିଁ ଯେଉଁ ସାଉଣ୍ଡଟା ଉତ୍ପନ୍ନ ହେବ, ସେ ସାଉଣ୍ଡଟାକୁ ଡିଟେକ୍ଟ କରି ସେ କର୍ତ୍ତୃପକ୍ଷଙ୍କ ମୋବାଇଲକୁ ଗୋଟେ ମେସେଜ ଛାଡ଼ିବ, ତା ବି ଉଭୟ ଲଙ୍ଗିଟ୍ୟୁଡ଼ ଆଣ୍ଡ ଲାଟିଟ୍ୟୁଡ଼ ସହିତ, ଯଦ୍ୱାରା ସେ କର୍ତ୍ତୃପକ୍ଷ ଜାଣିପାରିବେ ଯେ ବର୍ତ୍ତମାନ ସେ କେଉଁ ସ୍ଥାନରେ ହାତୀ ଉପରେ ଗୁଳିଟି ଆହତ ହୋଇଛି ଏବଂ ସେ ସ୍ଥାନକୁ ଯାଇ ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ହାତୀ ଉପରେ ନେଇପାରିବ, ଯଦ୍ୱାରା ହାତୀର ଜୀବନ ମଧ୍ୟ ସେଠାରେ ବଞ୍ଚି ରହିବ। ତା ବ୍ୟତୀତ ଏଇଟା ଗୋଟେ ୱାଟର ସେନ୍ସର ଲାଗିଛି, ଯାହାର କାମ କ'ଣ ନା, ସେ ଅତ୍ୟଧିକ ଜଳକୁ ସେନ୍ସ କରିବ। ଯେତେବେଳେ ହାତୀ ନଦୀ ଭିତରେ ପ୍ରବେଶ କରିଯିବ କିନ୍ତୁ ସେଠାରୁ ବାହାରି ପାରିବ ନାହିଁ, ଅର୍ଥାତ୍ ସେ ଜଳ ମଧ୍ୟରେ ଫସିଯିବ, ସେତେବେଳେ ସେଇ ୱାଟର ସେନ୍ସରଟି ଆକ୍ଟିଭେଟ୍ ହେଇଯିବ ଏବଂ ସେ ଗୋଟେ ମେସେଜ ଛାଡ଼ିବ କର୍ତ୍ତୃପକ୍ଷଙ୍କ ମୋବାଇଲ। କିନ୍ତୁ ଏଇଠି ପ୍ରଶ୍ନ ଉଠେ ଯେ ହାତୀ ନଦୀ
ହାତୀ ଦେହରେ ଗୋଟେ ଗୋଟେ ସେନ୍ସର ଲଗେଇବାକୁ ପଡ଼ିବ।
Yes ma'am.
ହାତୀ ସଂଖ୍ୟା ତ ଏତେ, ତାଙ୍କୁ ପୁଣି ଲଗେଇଲା
ହାତୀ ସଂଖ୍ୟା ବହୁତ କମ୍ ହେଇସାରିଲାଣି ମ୍ୟାମ୍, ଏ ବିଲୁପ୍ତ ହେବାକୁ ଲାଗିଲେଣି।
ମୋ ନାମ ଦିଶା ସାହୁ ଏବଂ ମୁଁ ବେଣୀପୁର ହାଇସ୍କୁଲ ବେଣୀପୁରର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଏବଂ ମୁଁ ଯେଉଁ ପ୍ରୋଜେକ୍ଟ ଆଣିଛି ତା ନାଁ ହେଉଛି ଏଗ୍ରିବଟ୍। ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଭାରତର 70% ଏବଭ ପିପୁଲ୍ ମାନେ ଏଗ୍ରିକଲଚର୍ ଉପରେ ଡିପେଣ୍ଡସ୍ କରନ୍ତି। ତ ସେଇ ଏଗ୍ରିକଲଚର୍ ଉପରେ ଏଇ ଆଧାରିତ ନମୁନାଟା ରହିଛି। ଏଗ୍ରିକଲଚର୍ ହେଉଛି ଏକ ନୂତନ ପଦ୍ଧତି, ଯାହା ମାଧ୍ୟମରେ ଆମେ ଏକକାଳୀନ କୃଷି କାର୍ଯ୍ୟ କରିପାରିବା, ଯେଉଁପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଲା, ଗଛରେ ପାଣି ଦେବା କାର୍ଯ୍ୟ, ଅନାବନା ଗଛ କାଟିବା। ଏବଂ ଏଇଠି ଗୋଟେ ସେନ୍ସର୍ ଲାଗିଛି, ଯାହା ମାଧ୍ୟମରେ ଆମ ଶରୀରରେ ଗୋଟେ ହିଟ୍ ଥାଏ, ଯାହାକୁ ମନୁଷ୍ୟ କି କେଉଁ ଜୀବ ଦେଖିପାରେ ନା।
କିନ୍ତୁ ଏଇ ସେନ୍ସର ତାକୁ ଡିଟେକ୍ଟ କରିବ ଏବଂ ଏଇ ଲାଇଟ୍ ଜଳିବ। ଏବଂ ଏଇଠି ସୋଲାର ପ୍ୟାନେଲ୍ ଲାଗିଛି, ତାହା ମାଧ୍ୟମରେ ଆମେ ସୌରଶକ୍ତି ସଞ୍ଚୟ କରି ଏ ବ୍ୟାଟେରୀ ସବୁ ଚାର୍ଜ କରିବା। ଏବଂ ଏହାର ଗୋଟେ ମୁଖ୍ୟ ପଏଣ୍ଟ ରହିଛି, ଯାହାକି ଆମେ ଜମିରେ ନ ରହି ମଧ୍ୟ ଜମିଠୁ କିଛି ଦୂରରେ ଏକ ଫାର୍ମିଂ ହାଉସ୍ କରିକି ଏହି ଟୋଟାଲି କାମଟାକୁ କରିପାରିବା। ଏବଂ ତା ପାଇଁ ଏକ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ନାଁ ବ୍ଲୁଟୁଥ୍ ଆର୍ସିକା। ତା ମାଧ୍ୟମରେ ଆମେ ରିମୋଟ୍ ଭଳି କଣ୍ଟ୍ରୋଲ କରିକି ଏଇ କାମ ସବୁ କରିପାରିବା,
ଯନ୍ତ୍ର।
ବୁଣିପାରିବା। ଏବଂ ଏଇଠି ପାଣି ମଧ୍ୟ ଏଇଠି ଦେଇପାରିବା। ଏବଂ ଆମେ ଏଇଥିରେ କିଛି ମଞ୍ଜି ଦେବା ଏବଂ ତାପରେ ଏଇଠି ମାନେ କିଛି ଦୂରତାରେ ଅଛି। ଏବଂ ଏଇଟା କ'ଣ ପାଇଁ ଲଗାଯାଇଛି, ମନରେ ପ୍ରଶ୍ନ ଉଠିବ। ଏବଂ ଆମେ ଯେଉଁପରି ଭାବେ ମଞ୍ଜିକୁ ପକାଇ ଦେଉଛେ ଏବଂ ସେ ଠିକ୍ ଦୂରତାରେ ହେଉନି ଏବଂ ଗଛ ଠିକ୍ ପୋଷଣ ପାଇପାରୁନାହିଁ, ତ ତା ପାଇଁ ଏଇଟା ଲଗାଯାଇଛି। ଏବଂ ମୁଁ କରିକି ଦେଖାଉଛି ଏହିପରି ଭାବେ।
Thank you.
ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବ୍ୟୁତ୍କ୍ରମ ସମ୍ପର୍କ, ବର୍ଗ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ। ଆମେ ଏଇ ଚକ୍ରି ମାଧ୍ୟମରେ ତିନୋଟି ଯାକ ସୂତ୍ର ଜାଣିପାରିବା। ସାଇନ୍କୁ ଆମେ କସ୍ରେ ପରିଣତ କରିବା, 1 minus cos square ଏର ରୁଟ୍ ଓଭର। ଟେନ୍ ଏରେ ପରିଣତ କରିବା, tan A by 1 plus tan square ଏର ରୁଟ୍ ଓଭର। କଟ୍ରେ ପରିଣତ କରିବା, 1 by 1 plus cot square ଏର ରୁଟ୍ ଓଭର। ସେକ୍ରେ ପରିଣତ କରିବା, sec square A minus 1 root over by sec A। Cosec ଏର ପରିଣତ କରିବା, 1 by cosec A। ସେହିପରି ଆମେ କସ୍ରେ ପରିଣତ କରିପାରିବା, କସ୍ରେ ପରିଣତ କରିପାରିବା, ଟେନ୍ରେ ପରିଣତ କରିପାରିବା, କଟ୍ରେ ପରିଣତ କରିପାରିବା, ସେକ୍ରେ ପରିଣତ କରିପାରିବା, କସେକ୍ରେ ପରିଣତ କରିପାରିବା।
ଫିଙ୍ଗର ଟିପ୍ସକୁ ନେଇ କେମିତି ଆମେ ସାଇନ୍ ଥିଟାର ମୂଲ୍ୟ ବାହାର କରିବା?
ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା କୋଣ ଗୁଡ଼ିକର ଭ୍ୟାଲୁ ଜାଣିବା ପାଇଁ ମୁଁ ଏଠାରେ ଦୁଇଟି ଅନୁପାତ ନେଇଛି। ସାଇନ୍ ଓ କସ୍କୁ ନେଇ ତ୍ରିକୋଣମିତିକ କୋଣ ଗୁଡ଼ିକର ଭ୍ୟାଲୁ ଜାଣିପାରିବି। ସାଇନ୍ ଥିଟାର ସୂତ୍ର ଅନୁସାରେ ଆମେ ତ୍ରିକୋଣମିତିର ଭ୍ୟାଲୁ କିପରି ଜାଣିପାରିବା? Below fingers by four whole root over equal to below fingers root over by two। ମାନେ ସାଇନ୍ 0, ସାଇନ୍ 0ର ବିଲୋ ଫିଙ୍ଗର୍ସ ନାହିଁ, 0, root of 0 by 2, 0। Sine 30ର below finger 1, 1 by root over of 1 by 2, 1 by 2। Sine 45ର below finger ହେଉଛି 2, root over of 2 by 2, 1 by root 2। Sine 60ର below finger 3, root 3 by 2। Sine 90ର below finger 4, root 4 by 2, 1। Root over by 2, upper finger sin cos 0 degree upper finger ହେଉଛି 4, root over of 4 by 2, 1। Cos 30 degree upper finger 3, root of 3 by 2, root 3 by 2। Cos 45 degree upper finger 2, root 2 by 2, 1 by root 2। Cos 60 degree upper finger 1, root 1 by 2, 1 by 2। Cos 90 ର upper finger root 0 by 2, 0।
Okay, thank you.
0, root over of 0 by 4, 4 ଚାରିଟା ଆଙ୍ଗୁଳି ମାନେ 0। 1 1 equal to root over of 1 by 4 ମାନେ 1 by 2। 2 degree, 2 equal to root over of 2 by 4 ମାନେ 1 by 1 by 2, 1 by root 2। ଏପରି 3 by 4, root 3 by 4, root 3 by 2, ଏଟା 4 by 4, 1।
ଆଚ୍ଛା।
ବୁଝିପାରିଲେ? 1 cos 0 degree equal to 1, tan 45 degree equal to 1, cot 45 degree equal to 1, sec 0 degree equal to 1, cosec 90 degree equal to 1, cosec square theta minus cot square theta equal to 1, sec square theta minus tan square theta equal to 1, sin square theta plus cos square theta equal to 1, tan theta into cot theta equal to 1, sin theta into cosec theta equal to 1, cos theta into sec theta equal to 1.
ତାମାନେ ଏଥିରେ ସବୁର ଭ୍ୟାଲ୍ୟୁ ଗୁଡ଼ାକ 1 ହିଁ ଆସିବ।
1 1 ଆସୁଥିବ ଆଜ୍ଞା।
Okay, thank you. ସବୁ ତ୍ରିକୋଣମିତିର ବ୍ୟୁତ୍କ୍ରମ ସମ୍ପର୍କ, ୟାକୁ ଟିକେ ବୁଝାଅ ତ।
ବ୍ୟୁତ୍କ୍ରମ ସମ୍ପର୍କ। Sin theta into cosec theta equal to 1. The sin theta equal to 1 by cosec theta, cosec sin cosec theta equal to 1 by sin theta, tan theta into cot theta equal to 1, tan theta equal to 1 by cot theta, cot theta equal to 1 by tan theta, cos theta into sec theta equal to 1, cos theta equal to 1 by sec theta, sec theta equal to 1 by cos theta. ଏଠାରେ ମଧ୍ୟ ଦର୍ଶାଇ ଦେଇଛି, ବ୍ୟାନରରେ ମଧ୍ୟ ଦର୍ଶାଇ ଦେଇଛି।
ଆଚ୍ଛା, thank you.
ଭାଗକ୍ରିୟା ସମ୍ପର୍କ ଏଇଟା ନାଇଁ କି?
ଆଜ୍ଞା, ଏଇଟା ହେଉଛି କ୍ଲକ୍ ୱାଇଜ୍, ଏଇଟା ତୀର ଚିହ୍ନଟା ହେଉଛି divided by. Tan theta equal to sin by cos, cos theta, sin theta equal to cos by tan, cos theta cot by cosec, cot theta equal to cosec by sec, cosec theta equal to sec by tan, sec theta equal to tan by sin.
ଆଚ୍ଛା।
କନଷ୍ଟାଣ୍ଟ
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଅଛି। ମୋର ଏ ପ୍ରକଳ୍ପର ନାଁ ହେଉଛି ଭାଗକ୍ରିୟା ଯନ୍ତ୍ର। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଭାଜ୍ୟ ଚାର୍ଟ ଏବଂ ଇଏ ହେଉଛି ଆମ ଭାଗଫଳ ଚାର୍ଟ। ଏଇଠି ଆମର କିଛି 1ରୁ 10 ଯାଏ କପ୍ ଲାଗିଛି। ଏ ହେଉଛି ଆମ ପ୍ରଶ୍ନ ବାକ୍ସ। ପ୍ରଶ୍ନ ବାକ୍ସର ପ୍ରଶ୍ନ ଶ୍ରେଣୀ 7 ହରଣ 3। ଆମେ ଗୋଟେ ପ୍ରାଥମିକ ସ୍ତର ପିଲାକୁ ଭାଗକ୍ରିୟା କଲାବେଳେ ତା ସ୍ଥାନ ବି ଆମେ ଜଣାଇ ପାରିବା। ଭାଜ୍ୟ ହେଉଛି ଆମର 7 ଏବଂ ଭାଜକ ହେଉଛି ଆମର 3। ଆମର ଭାଜ୍ୟରେ 7 ଅଛି, ତେଣୁ ଆମେ 1ରୁ 7 ଯାଏ ଆମେ କାଠି ଲଗାଇଦେବା।
ଦୟାରେ କହିଲେ ତ ମୁଁ ମତେ ପଇସା ତ ଏବେ ଦବନି, ତମେ କାହିଁ ବ୍ୟସ୍ତ ହଉଛ? ତମେ ଯଦି ପଇସା ଦେଇଥାନ୍ତ ତାହେଲେ ବ୍ୟସ୍ତ ହେଇଥିଲେ ମୁଁ ମାନିଥାନ୍ତି।
1ରୁ 7 ଯାଏ କାଠି ଲାଗିଗଲା, ତାପରେ?
ଆମର 1ରୁ 7 ଯାଏଁ କାଠି ଲାଗି ସାରିଲା। ଏବେ ଆମେ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବା। ଆମର ଭାଜକର ଅଛି 3, ତେଣୁ ଆମେ ତିନୋଟି କାଠି ଆଣି, ତିନୋଟି କାଠି ଆଣି ଆମର କପ୍ରେ ରଖିବା। ପ୍ରଥମ କପ୍ରେ ତିନୋଟି କାଠି। ଏବେ ଆମର ଆଉ ଚାରୋଟି କାଠି ପଡ଼ିଛି, ଆମେ ଆଉ ତିନୋଟି କାଠି କାଢ଼ିପାରିବା। ତେଣୁ ଆଉ ଦ୍ୱିତୀୟ କପ୍ରେ ଆଉ ତିନୋଟି କାଠି କାଢ଼ିକି ରଖିଲେ। ଆମର ତିନୋଟି କାଠି କାଢ଼ିବା କଥା, କିନ୍ତୁ ଆମର ଆଉ ଗୋଟେ କାଠି ବଳକା ରହିଲା, ତେଣୁ ଆମର ଭାଗଶେଷ ହେବ 1। ଆମର ଭାଗଶେଷ ହେବ 1। ଯଦି ଆମର କିଛି ବି କାଠି ବଳକା ରହିନଥାନ୍ତା, ତେଣୁ ଆମର ଭାଗଶେଷ ହେଇଥାନ୍ତା 0।
ତାହେଲେ ଭାଗଫଳ ଘରେ 2 ରହିଯିବ ଆଉ।
ହଁ, ଆମେ ଦୁଇ ଦୁଇ ତିନୋଟି କାଠି ଆଣି ଆମର ଦୁଇଟି କପ୍ ପୂର୍ଣ୍ଣ ହେଲା, ତେଣୁ ଆମର ଭାଗଫଳ ହେବ 2।
ଦିଟା କ୍ଲାସ୍ ରହିଲା ଯୋଉଟା ସେଗୁଟାକ।
ଏହା ଥିଲା, ଏଇଟା ହେଉଛି ଅବିଭାଜ୍ୟ ସଂଖ୍ୟା। ଆମେ ଏଥିରେ ବିଭାଜ୍ୟ ସଂଖ୍ୟା ବି କରିପାରିବା। ଧନ୍ୟବାଦ।
ହଁ, thank you, thank you sir. ନାଇଁ, ସେଇଠି।
Homemade exercise cum electric power generation machine.
Description କର।
ଏଇଟା ଗୋଟେ ମାନେ ଏକ୍ସରସାଇଜ ମେସିନ୍, ଯେଉଁଥିରେ କି ଆମେ ଏକ୍ସରସାଇଜ କରିବା। ବର୍ତ୍ତମାନ କ'ଣ ହେଉଛି ନା, ଲୋକ ସବୁ ଜିମ୍ ଯାଉଛନ୍ତି, ତ ଜିମ୍ରେ ଆମର କଷ୍ଟ ଅଧିକ ପଡ଼ୁଛି। ତାପରେ ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍, ତାପରେ ଓମିକ୍ରନ୍ ହେବା ପରେ ଲକଡାଉନ୍ ସଟଡାଉନ୍ ହେଉଛି, ଯେଉଁଥିରେ କି ଆମର ମାନେ ଯେଉଁମାନେ ସବୁ ଏକ୍ସରସାଇଜ କରିବାକୁ ବାହାରକୁ ଯାଉଥିଲେ, ସେମାନେ ଆଉ ଏକ୍ସରସାଇଜ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ତାପରେ ଆମେ ଯେତେବେଳେ ଗୋଟେ ସାଇକେଲିଂ ମେସିନ୍, ମାନେ ଏଇ ପୁରା ସାଇକେଲିଂ ମେସିନ୍ ଗୋଟେ କିଣୁଛେ, ତ ଆମର 50,000 କଷ୍ଟ ପଡ଼ୁଛି। ତ ଲୋକ ଏଇଟା ବହୁତ ଅଧିକ ପଡ଼ିଯାଉଛି। ଏଇଟା ଗୋଟେ ସ୍ୱଳ୍ପ ମୂଲ୍ୟରେ ଆମର ତିଆରି ହେଇଛି, ଯେଉଁଥିରେ କି ବର୍ତ୍ତମାନ କ'ଣ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ବର୍ତ୍ତମାନ ସାଇକେଲ ଯୋଗାଇ ଦେଇଛି। କିନ୍ତୁ ଲୋକ କ'ଣ କରୁଛନ୍ତି ନା, ବର୍ତ୍ତମାନ ସାଇକେଲ କେହି ୟୁଜ୍ କରିବାକୁ ଇଚ୍ଛା କରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଟୁ ହ୍ୱିଲର୍ ଧରିଲେଣି। ତ ସେ ସାଇକେଲଟା କ'ଣ ଆମେ ବିକ୍ରି କରୁଛେ। ତ ସାଇକେଲଟା ବିକ୍ରି କରିବା, ମାନେ ବିକ୍ରି କରିବା ଇଏରେ ଆମେ ଯେତେବେଳେ ଘରେ ଗୋଟେ ସାଇକେଲିଂ ମେସିନ୍ ଆମେ ତିଆରି କରିକି ଆମେ ସାଇକେଲିଂ କଲେ, ଯେଉଁଥିରେ କି ଆମର ବ୍ୟାୟାମ ହେଲେ, ଆମର ଯେଉଁ ବ୍ୟାୟାମ କରୁଛେ, ଆମେ ଜାଣିଛେ କି ଏଇଟା ଆମେ ଯଦି ପ୍ରତିଦିନ 10ରୁ 15 ମିନିଟ୍ ଆମେ ସାଇକେଲିଂ କରୁଛେ, ତ ଆମର ଯେଉଁ ହାର୍ଟ ଜନିତ ସମସ୍ୟା 30% ଆମର ମୁକ୍ତି ମିଳୁଛି। ଯଦି ଆମର 30% ହାର୍ଟ ଜନିତ, ହାର୍ଟ ଭଳିଆ ସମସ୍ୟା ଯଦି 30% ମୁକ୍ତି ମିଳିବ ସାଇକେଲିଂ କରିକି, ତ ସମସ୍ତେ ସେଇଟା କରିବାକୁ ବାଧ୍ୟ ହେବେ। ତାପରେ ଆମର ମାଇଟୋକଣ୍ଡ୍ରିଆର ପରିମାଣ ଅଧିକ ମାନେ ବଢ଼ିବ, ଯେଉଁଥିରେ କି ଆମେ ସବୁ କାର୍ଯ୍ୟ ଠିକ୍ ଭାବେ ତୁଲାଇ ପାରିବା। ତାପରେ ଆମର ସବୁ ସ୍ପାଇନାଲ୍ ସବୁ ଇଏ ସବୁ ଯାଉଛି। ଇଏ କରୁଛନ୍ତି କି ବଲ୍ ପ୍ରେସ୍ କରିବାକୁ ହାତରେ, ସବୁ ହାତ ପାଇଁ ଏକ୍ସରସାଇଜ୍ ପାଇଁ। ତ ଏଇଟା ମୁଁ କରିଛି ଏଥିରେ ଏକ୍ସରସାଇଜ୍ ପାଇଁ, ମାନେ ବଲ୍ ପ୍ରେସ୍ ବଦଳରେ ଏଇଟା ଆମେ କରିପାରିବା। ତାପରେ ଏଇଟା ଏଥିପାଇଁ ମୁଁ କରିଛି, ଗୋଟେ ବ୍ୟାୟାମ କରିବା ସହିତ ଆମର ସେଇଟା କେବଳ ଆମର ହିଁ ମାନେ ବେନିଫିଟ୍ ହେଉଛି। ତା ଛଡ଼ା ମୁଁ ଏଥିରେ ଗୋଟେ ଏତିକି ଇନୋଭେଟିଭ୍ ଦେଇଛି କି ଆମର ସବୁ ସାଇକେଲ ଗୁଡ଼ାକ ସବୁ ଆଗରୁ ସବୁ ଡାଇନାମୋ ଲାଗୁଥିଲା, ଯେଉଁ ଡାଇନାମୋ ଲାଗିକି ସାଇକେଲର ଆଗରେ କେବଳ ଲାଇଟ୍ଟା ଜଳୁଥିଲା। ସେଇଟା କ'ଣ କେବଳ ସାଇକେଲର ହିଁ ବେନିଫିଟ୍ ହେଲା କି ଆମେ ସାଇକେଲିଂ କଲେ ସାଇକେଲରୁ ସେ ଯେଉଁ ଶକ୍ତିଟା ଉତ୍ପନ୍ନ ହେଲା, ସେଇଟା କେବଳ ଲାଇଟ୍ଟା ଜଳିଲା, ସେଇଟା ହେଉଥିଲା। କିନ୍ତୁ ଏଇଟା ମୁଁ ସେଇ ପ୍ରୋସେସ୍ରେ କରିଛି ଯେଉଁଥିରେ କି ଆମର ବିଦ୍ୟୁତଟା ଜେନେରେଟ୍ ହେବ, ବ୍ୟାଟେରୀରେ ଜେନେରେଟ୍ ହେବ, ତାପରେ ଆମେ ସେଇଥିରୁ ୟୁଜ୍ କରିପାରିବା। ତ ଆମେ ସାଇକେଲିଂ କଲେ, ସାଇକେଲିଂ କରିବା ଫଳରେ ଦେଖନ୍ତୁ, ସାଇକେଲିଂ କରିବା ଫଳରେ ବ୍ୟାଟେରୀରେ ଜେନେରେଟ୍ ହେଉଛି, ଆମର ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଛି। ତ ଇଲେକ୍ଟ୍ରିକ୍ ଜେନେରେଟ୍ ହେଲା, ସେଇଟା ତାପରେ ଡିସିକୁ ଏସି କନଭର୍ଟ କରିକି ଆମ ଘରେ ସବୁ ମାନେ ବିଦ୍ୟୁତ ଉପକରଣ ଚଳାଇ ପାରିବା।
ଯଦି ଏଇଟା ଗୋଟେ 12 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀ, ତ 12 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀଟା ଆମକୁ ଚାର୍ଜ ନେବ। ଆମେ ଯଦି 2 ଘଣ୍ଟା ସାଇକେଲିଂ କରୁଛେ, ତ 12 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀଟା ଫୁଲ୍ ଚାର୍ଜ ନେଉଛି, ଯେଉଁଟାକି ଆମକୁ ମାନେ ଆଉଟପୁଟ୍ ଯୋଗାଉଛି 2ରୁ 3 ଘଣ୍ଟା ଆମକୁ ଯେଉଁ 9 ୱାଟ୍ର ଚାରିଟା CFL bulb, ଗୋଟେ ଫ୍ୟାନ୍ ବୁଲିବାରେ ସାହାଯ୍ୟ କରୁଛି। ଏଠି ଗୋଟେ ଯେଉଁ ସ୍ପିଡ଼ୋମିଟର ଲାଗିଛି, ଯେଉଁଥିରେ କି ଆମେ ସବୁ କେତେ ମାନେ କେତେ ହାର୍ଟ ବିଟ୍ ଫିଟ୍ କେତେ ରହୁଛି, ତାପରେ ଆମର ବ୍ରିଦିଂ ସେଲ୍ କେତେ ରହୁଛି। ଆଉ ଏଇଟା ଏକ୍ସରସାଇଜ କରିବା ଫଳରେ ଏଇଟା ଖାଲି ଲଗେଇଛୁ ସେଥିପାଇଁ, ଏଇଟା ଏଥିପାଇଁ ଲାଗିଛି ଯେ ଆମେ ଯେଉଁ ସାଇକେଲିଂ କରୁଛେ, ତ ଦେଖନ୍ତୁ ଏଇଠି ସ୍ପିଡ଼ୋମିଟର ପରିମାଣ ବଢ଼ୁଛି। ତ ଆମେ ଯେତିକି ପରିମାଣର ସାଇକେଲିଂ କରିବା, ସେତିକି ପରିମାଣରେ ହିଁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ତ ତାପରେ ଏଇଟା ଯେହେତୁ 40 ଆମ୍ପିୟର ବ୍ୟାଟେରୀ, 12 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀଟା ଆମେ ଯଦି 2 ଘଣ୍ଟା ସାଇକେଲିଂ କରୁଛେ, ତ 12 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀଟା ଫୁଲ୍ ଚାର୍ଜ ନେଉଛି, ଯେଉଁଟାକି ଆମକୁ 2 ଘଣ୍ଟାରୁ 3 ଘଣ୍ଟା ଆମକୁ ମାନେ ଚାର୍ଜ ଯୋଗାଉଛି। ଯଦି ସେଇ ଜାଗାରେ ଗୋଟେ 80 ଆମ୍ପିୟର ବ୍ୟାଟେରୀ ନେବା, ଏ 80 ଆମ୍ପିୟର ବ୍ୟାଟେରୀକୁ ଆମକୁ ମାନେ ସାଇକେଲିଂ 4 ଘଣ୍ଟା କରିବାକୁ ପଡ଼ିବ। ଗୋଟେ ଲୋକ ତ ଦିନକୁ 4 ଘଣ୍ଟା ସାଇକେଲିଂ କରିପାରିବନି ନା। ତ ଯଦି ସାଇକେଲିଂ ମେସିନ୍ଟା ଯଦି ଘରେ ରହିଲା, ପିଲାରୁ ବୁଢ଼ା ଯାଏ ସମସ୍ତେ ସାଇକେଲିଂ କଲେ। ଏମିତି ବୁଢ଼ା ଲୋକ ସବୁ ବାହାରକୁ ଯାଇକି ସାଇକେଲିଂ କରିପାରୁନାହାନ୍ତି କି ଏକ୍ସରସାଇଜ କରିପାରୁନାହାନ୍ତି। ଯଦି ଘରେ ଗୋଟେ ରହିଲା, ସମସ୍ତେ କରିବାକୁ ବାଧ୍ୟ ହେବେ। ତ ସାଇକେଲିଂ କଲେ 4 ଘଣ୍ଟା ମାନେ ଆରାମସେ ସାଇକେଲିଂ କରିବେ, ଯେଉଁଥିରେ କି ଆମର ମାନେ 40 80 ଆମ୍ପିୟର ବ୍ୟାଟେରୀଟା ଫୁଲ୍ ଚାର୍ଜ ନେବ, ଯେଉଁଟାକି ଆମକୁ ମାନେ 4ରୁ 5 ଘଣ୍ଟା ଆମକୁ ମାନେ ଆଉଟପୁଟ୍ ଯୋଗେଇବ, ଯେଉଁଥିରେ କି ଆମେ ଚାରିଟା CFL bulb, 9 ୱାଟ୍ର ଗୋଟେ ଫ୍ୟାନ୍, ମାନେ ଫ୍ୟାନ୍ ବୁଲେଇ ପାରିବେ। ଏଇଟା ଆମକୁ 960 ୱାଟ୍ର କରେଣ୍ଟ ଯୋଗେଇବ। ସେଇ 40 ଆମ୍ପିୟର ବ୍ୟାଟେରୀ ଜାଗାରେ ଆମେ ଯଦି 80 ଆମ୍ପିୟର ବ୍ୟାଟେରୀ ନେଉଛେ, ତ ଆମକୁ ସେଇଟା 1440 ୱାଟ୍ର କରେଣ୍ଟ ଯୋଗାଉଛି। ଆମେ ସେଇ ଅନୁସାରେ ଇଏ କରିବା। ଏଇଟା ମୁଁ କରିନି କି ମାନେ ଇଲେକ୍ଟ୍ରିକ୍, ଘରର ଇଲେକ୍ଟ୍ରିକଟା ଆମେ ମାନେ ଜେନେରେଟ୍ କରିପାରିବା। ଏଇଟା ମୁଁ ଏଥିପାଇଁ କରିଛି, ମାନେ ଗରିବ ଶ୍ରେଣୀର ଲୋକମାନେ ଲାଇଟ୍ ପାଇପାରୁନାହାନ୍ତି। ତାପରେ ଆମର ଧର ଲାଇଟ୍ କଟିଗଲା, ତ ଆମେ ଅନ୍ଧାରରେ ରହିବା କଥା କି ଇନଭର୍ଟର ଲଗାଉଛୁ। ବର୍ତ୍ତମାନ ଇନଭର୍ଟର ପିଛା ଗୋଟେ ୟୁନିଟ୍ ଇନଭର୍ଟରକୁ 6 ଟଙ୍କା ଲେଖେ, ମାନେ ଦିନକୁ ମାନେ ପର୍ ଡେ ପଡ଼ୁଛି। ତ ଆମକୁ ମାସକୁ ବହୁତ ରେଟ୍ ଏମିତି ପଡ଼ୁଛି। ତ ଏଇଟା ମୁଁ ଏଥିପାଇଁ କରିଛି, ଆମେ ସାଇକେଲିଂ କଲେ, ସାଇକେଲିଂ କରିବା ଦ୍ୱାରା ଆମର ବ୍ୟାୟାମ ହେଲା, ତା ସହିତ ଆମେ ମାନେ ଇଲେକ୍ଟ୍ରିକ୍ ମଧ୍ୟ ଜେନେରେଟ୍ କରିକି ଆମର ଘରର ମଧ୍ୟ ବିଦ୍ୟୁତ ଆମେ ଲଗେଇ ପାରିବା। ଆମେ ୱାନ୍ ଟାଇପ୍ ଅଫ୍ ଏଇଟା ମାନେ ହୋମ୍ ମେଡ଼୍ ଇଲେକ୍ଟ୍ରିକ୍ ଜେନେରେଟର।
ଆଚ୍ଛା, thank you. Project ନାଁଟା?
ବଂଶବୃଦ୍ଧି ମଧ୍ୟ ସହାୟକ ହେବ, ସେମାନେ ମୃତ୍ୟୁ ପଥରୁ ରକ୍ଷା ପାଇପାରିବେ।
Age calculator. I am Aradhana Behera from District Sambalpur, OAV Jumla.
ଏବଂ ଆପଣମାନେ ଜାଣିଛନ୍ତି, ପାଣି ଯେଉଁ ଜାଗାକୁ ଗଲା ସେଇ ଜାଗାରେ ତାମାନେ କୃଷିର ଅଦ୍ଭୁତପୂର୍ବ ଉନ୍ନତି ଘଟିବ।
And my project is age calculator, where I use the 7 cards to tell your age.
ଯଦି ପାଣି କେନାଲ ଯେଉଁ ବାଟ ଦେଇଯିବ, ସେ ଅଞ୍ଚଳର କୃଷି ଅଦ୍ଭୁତପୂର୍ବ ଉନ୍ନତି କରିବ।
So can you tell me here your age is present or not?
ଏବଂ ନଦୀ କୂଳରେ କେବଳ ଇଣ୍ଡଷ୍ଟ୍ରି ନିର୍ମାଣ କରାଯାଏ, ଆମେ ମଧ୍ୟ ଜାଣିଛୁ। କିନ୍ତୁ ଯଦି ଆମେ ତାକୁ କେନାଲ ମାଧ୍ୟମରେ ଗଲା
Yes.
Present?
Industry ନିର୍ମାଣ କରିବା, ତାହେଲେ ସମସ୍ତଙ୍କୁ କର୍ମ ଯୋଜନା ମିଳିବ, ସୁରକ୍ଷା ହେଇପାରିବ, ଜଳର
Present. Yes, present.
इसमें?
ସଠିକ ବିନିଯୋଗ ହୋଇପାରିବ।
इसमें से not present.
ଏବଂ Aqua life, ଏଥିରେ କିଛି ଅପକାର ମଧ୍ୟ ରହିଛି।
Present.
ଆକ୍ୱା ଲାଇଫରେ ପରିବର୍ତ୍ତନ ଆସିପାରେ, ଖର୍ଚ୍ଚର ଅଧିକ
इसमें?
Absent.
ଆବଶ୍ୟକତା ରହିଛି। ଆମେ ମାନୁଛୁ, କିନ୍ତୁ ତା ଖର୍ଚ୍ଚ ଅପେକ୍ଷା ଉପକାର
इसमें?
Present.
10 ଗୁଣ ରହିଛି। ତେଣୁ ଆମେ ଏହାକୁ କରିବା ଅତ୍ୟନ୍ତ ଜରୁରୀ।
इसमें?
ଏହାଦ୍ୱାରା ଇକୋଲୋଜିକାଲ ପ୍ରୋବ୍ଲେମ ମଧ୍ୟ ଆସିପାରେ।
ନା।
ବିଜ୍ଞାନର ନିୟମ ଏହା ଯେ ଯଦି ଗୋଟିଏ ନଦୀରେ ବନ୍ୟା ଆସୁଛି, ଗୋଟିଏ ନଦୀରେ
ନୋ।
27.
ବନ୍ୟା ଆସୁଛି, ତାକୁ ଯଦି ଆମେ ଉପରୁ ତଳକୁ ପରିବା ଜଳର ଏହା ଆପଣମାନେ ସମସ୍ତେ
27। ତ କେମିତି ଡିଫାଇନ୍ କଲ ଟିକେ କୁହ।
Sir, any number can represent in the power of 2.
ଜାଣିଛନ୍ତି। ଏଥିରେ ବୈଜ୍ଞାନିକ ନିୟମ ରହିଛି, ଯଦି ଆମେ gate ଦ୍ୱାରା କେବଳ
ହୁଁ
Sir, ବୋଲେ ଏଇଟା 2 to the power 0 ର ହେ, ଯେନ୍ତା କି ଆପଣଙ୍କର ଏଜ୍ଟା 27 ହେ, ତ 27ଟା 2 to the power 4 ର କାର୍ଡ଼ରେ ଅଛେ,
gate ଖୋଲିବା, ତାହେଲେ କେନାଲ ମାଧ୍ୟମରେ ପାଣି ଆପେ ଆପେ ଗଡ଼ିବ, ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ଚାଲିଯିବ। ଯଦି କେନାଲ କଡ଼ରେ ରାସ୍ତା ଅଛି, ତାହେଲେ ଆମେ କେନାଲରେ ପାଣି ରହୁଥିବା ସମୟରେ ଯଦି କୋଉଠି ଗୋଟେ ବଡ଼ ଦୁର୍ଘଟଣା ହେଲା, ଯେଭଳିକି 3-4 ଦିନ
ହୁଁ
2 to the power 3 ର କାର୍ଡ଼ରେ ଅଛି, 2 to the power 1 ର କାର୍ଡ଼ରେ ଅଛି ଆଉ 2 to the power 0 ର କାର୍ଡ଼ରେ ଅଛି।
ପର୍ଯ୍ୟନ୍ତ ଯିବା ଆସିବା ବନ୍ଦ ହେଇଯାଉଛି, ତେଣୁ ଆମେ ସେଇ କେନାଲ ମଧ୍ୟରେ ବୋଟ୍ରେ ମଧ୍ୟ ଯାଇକି ଯିବା ଆସିବା କରିପାରିବା।
ଆଉ 27ର ଏଇଟା ଯେନ୍ 2 to the power ଆମେ ମାନେ ରିପ୍ରେଜେଣ୍ଟ କରିଛୁ 27କେ, ତ ଇଥୁର ସମଟା ହେବା 27।
ଏହାପରେ ଏଠାରେ ବିଭିନ୍ନ ପ୍ରକାର ସି ସ୍ଥାନିତ କରିବା, ଯାହାଦ୍ୱାରା କି ଭୂତଳ ଜଳର ମାନଟା ମଧ୍ୟ ବଢ଼ିପାରିବ।
ତ ଏଇଥିରୁ ଯେନ୍ ଫାର୍ଷ୍ଟ ମାନେ ଏଇଟା ନମ୍ବରର ସମ୍ ବି 27 ହେବା।
ଏବଂ ଆମେ ଯେଉଁ ଗେଟ୍ ଲଗାଇବା, ସେ ଗେଟ୍ ସୂର୍ଯ୍ୟ
ଆଉ ଏଇଟା 1ଟା ହଉଛି 2 to the power 0ର, ଆଉ ଏଇଟା 2 to the power 1ର, ଏଇଟା 2 to the power 3ର, ଏଇଟା 2 to the power 4ର।
ହୁଁ 4।
ତ ସାର୍, ଏଇଥିର ସମ୍ ହଉଛି 27।
ତ ସବୁର ଫାଷ୍ଟ ଲେଟର ଯେଉଁଟାକି 1, 2, 8, 16 କାଉଣ୍ଟ କରିଦେଲେ ସେ ଆସିଗଲା 27। ଆଚ୍ଛା, thank you. Eco friendly house ବିଷୟରେ କ'ଣ ଡେସ୍କ୍ରିପସନ୍ କରି କୁହ।
ଇକୋ ଫ୍ରେଣ୍ଡଲି ହାଉସ୍ ମାନେ ପରିବେଶ ପ୍ରତି କ୍ଷତି ନ କରୁଥିବା ଗୃହ। ଆମେ ଆଜିକାଲି ଗୋଟେ ଘରଟେ ତିଆରି କଲେ ଅନ୍ଧାରିଆ ଘର ବନଉଛୁ। ତ ଆମେ ଅନ୍ଧାରିଆ ଘର ନାଇଁ ବନେଇକିନା ଆମେ ଏନ୍ତା ଗୋଟେ ଘରଟେ ବନାମା ଯେମିତିକି ସଫିସିଏଣ୍ଟ ମାତ୍ରାରେ ଝରକା ଥିବା। ମାନେ ଝରକାରୁ କାଣା ଆମକୁ ରାତିରେ ଲାଇଟ୍ ଜଲାବାକେ ପଡ଼ବା, ଫ୍ୟାନ୍ ଚଲାବାକେ ପଡ଼ବା। ସକାଳୁ ପ୍ରଚୁର ପରିମାଣରେ ବାୟୁ ଯିବା ଆଉ ଫ୍ୟାନ୍ ଚଲାବାକେ ନାଇଁ ପଡ଼େ। ତାପରେ ଆଲୋକ ବି ଯିବା, ଯେମିତିକି ଲାଇଟ୍ ଜଲାବାକେ ନାଇଁ ପଡ଼େ। ଆମେ ବିଜୁଳି ଖର୍ଚ୍ଚ କମ୍ କଲା, ମାନେ ପଇସା ତାପରେ ବଞ୍ଚିଲା। ତାପରେ ଆମେ ଆଉ ଯଦି ବିଜୁଳି ଖର୍ଚ୍ଚ କମ୍ କର୍ମା ତ ସୋଲାର ସିଷ୍ଟମ୍ ୟୁଜ୍ କର୍ମା।
କର୍ମା, ସୋଲାର ସିଷ୍ଟମ୍ ୟୁଜ୍ କର୍ମା। ତ ଆମେ ସୋଲାର ସିଷ୍ଟମ୍ ୟୁଜ୍ କର୍ମା, ଯେନ୍ଟାକି ସୂର୍ଯ୍ୟାଲୋକକେ କ୍ୟାଚ୍ କରି ରଖ୍ବା, ସେଟାକେ ଆମେ ପରେ ୟୁଜ୍ କରିପାର୍ମା। ତାପରେ ଆମେ ଘର ଉପରେ ଚାଷ କର୍ମା। ଘର ଉପରେ ଚାଷ କର୍ମା ମାନେ ଛାତରେ ଡାଇରେକ୍ଟ ଚାଷ କଲେ ଛାତ ଖରାପ ହେବା। ମାନେ ଛାତରେ ତାର ଜାଲି କିମ୍ବା ପଲିଥିନ୍ ନହେଲେ ତ ପ୍ଲାଷ୍ଟିକ୍ର ଗୋଟେ ଚଦର ଦେଇକିନା ତାର 1 ଫୁଟ ଉପରକେ ଆଉ ଗୋଟେ ଛାତ ଦେମା, ଆଉ ତାର ଉପରେ ଆମେ ମାଟି ଦେଇକିନା ଚାଷ କର୍ମା। ନିଜେ ଚାଷ କଲା ଜିନିଷ ନିଜେ ଖାଇଲେ ନିଜ ସ୍ୱାସ୍ଥ୍ୟ ଠିକ୍ ରହେବା। ତାପରେ ଉପରେ ଚାଷ କରବାର୍ ଯୋଗୁଁ ତଲ ଥଣ୍ଡା ରହେବା। ତାପରେ ଘରେ ହ୍ୱାଇଟ୍ କଲର୍ କରବା ଯୋଗୁଁ ବି ଥଣ୍ଡା ରହେବା। ଆଉ ତାପରେ ଆମେ ଯେନ୍ ଚାଷ କଲା ଜଳକେ ଆମେ ଏଇଥିରେ ଟାଙ୍କିରେ ସଂରକ୍ଷଣ ମାନେ ରଖ୍ମା। ସେଥିରେ ପାନି ଅପଚୟ ହେଇକିନା ଇ ଟାଙ୍କିକେ ଯିବା। ଇ ଟାଙ୍କିରେ ପାନି ପରିଶ୍ରମଣ ପଦ୍ଧତିରେ ଏଥିରେ ଚାରିଟା ଜିନିଷ ଅଛି। ଗୋଟେ ହେଲା ବଡ଼ଗୋଟି, ସାନଗୋଟି, ବାଲି ଆଉ ଚାରକୋଲ। ଏଥିରେ ପରିଶ୍ରମଣ ପଦ୍ଧତି ଦ୍ୱାରା ହେଇକିନା ପାନି ଟାଙ୍କିକି ଯିବା, ମାନେ କୂଅକେ ଯିବା। ଆଉ ସେ ପାନିକେ ଆମେ ଗଛେ ୟୁଜ୍ କରିପାର୍ମା, ଗାଡ଼ି ଧୋଇ ପାର୍ମା କିମ୍ବା ବାକି ଜିନିଷ ୟୁଜ୍ କର୍ମା, ଖାଲି ପିଇ ନାଇଁ ପାରୁଁ। ତାପରେ ଘର ବାହାରେ ତିନିଟା ଡଷ୍ଟବିନ୍ ରଖ୍ମା। ଗ୍ରୀନ୍ ଡଷ୍ଟବିନ୍ରେ ଆମେ ଘରର ପଚାସଢ଼ା ଜିନିଷ ଦେମା, ଯେନ୍ଟାକି ଜୈବ ସାର ହେବା, ଯେନ୍ଟାକି ଆମେ ଗଛ ପରିକା ଲଗେଇ ପାର୍ମା। ତାପରେ ରେଡ଼୍ କଲର୍ ଥିରେ ଆମେ ପଲିଥିନ୍ ପକାମା। ପଲିଥିନ୍ ଯାହିଁ ପାରିଲା ତାହିଁ ନା ପକେଇକିନା ଡଷ୍ଟବିନ୍ରେ ପକାମା, ଯେନ୍ଟାକି ଆମେ କଳକାରଖାନା ପଠାମା। ଆଉ ତିନି ୟେଲୋ ଥିରେ ଆମେ କାଚ କିମ୍ବା ଲୁହା ଜିନିଷ ପକାମା, ଯେନ୍ଟାକି ରିସାଇକ୍ଲିଂ କରିପାର୍ମା। ଆଉ ଘର ଅଗଣାରେ ଆମେ ତୁଳସୀ ଗଛ କିମ୍ବା ଔଷଧୀୟ ଗଛ ଲଗାମା, ଯେନ୍ଟାକି ନକାରାତ୍ମକ ଦୂର କର୍ସି।
ସୋଲାର ପ୍ୟାଡି କଟର କ'ଣ କୁହ ତ?
ଏଥିରେ ଆମେ ଧାନ ଗହମ କାଟିପାରିବା।
କିପରି?
ଲୋକମାନେ ଧାନ କାଟିବାକୁ ଅମଙ୍ଗ ହେଉଛନ୍ତି। କୃଷକର ତାର ପେଟ୍ରୋଲ ଡିଜେଲ ଯଦି କାଟନ୍ତି ଧାନ, ତାହେଲେ ପେଟ୍ରୋଲ ଡିଜେଲ ଗୋଟେ ସରନ୍ତି ଶକ୍ତିର ଉତ୍ସ। ତାହେଲେ ସେ ପେଟ୍ରୋଲ ଡିଜେଲ ବି ପୃଥିବୀରୁ ସରିବାର ବସିଲାଣି ସରିବାକୁ। ସୌରଶକ୍ତି ହେଉଛି ଗୋଟେ ଅସରନ୍ତି ଶକ୍ତିର ଉତ୍ସ। ସେଇଟାକୁ ଯଦି ବ୍ୟବହାର କରି ଆମେ କରିବା, ତାହେଲେ ଥରେ ଖର୍ଚ୍ଚ କଲେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯଦି କୃଷକର ଏତେ ପଇସା ବଞ୍ଚିଲାଣି, ତାହେଲେ ସେ ଅନ୍ୟ କିଛି କାମରେ ଲଗେଇ ପାରିବ। ସେଇଟା ହେଉଛି।
ତାହେଲେ ସୋଲାର ସିଷ୍ଟମକୁ ୟୁଜ୍ କରିକି ଆମେ ଧାନ, ଗହମ ଏସବୁ ଜିନିଷକୁ ଅମଳ କରିପାରିବା ଆଉ ଠିକ୍ ଅଛି, thank you.
କାଟିପାରିବା।
ଏଇଟା ହେଉଛି ଯେଉଁ ଘାସ କାଟନ୍ତି।
ମାନେ ସୋଲାର ପ୍ୟାନେଲ୍ ଦ୍ୱାରା ଯେଉଁ ସୌରଶକ୍ତିରୁ ଇଲେକ୍ଟ୍ରିକ୍ ଏନର୍ଜି କନଭର୍ଟ ହେଲା, ବ୍ୟାଟେରୀ ସଞ୍ଚିତ ହେଇ ରହିଲା, ସେଇ ବ୍ୟାଟେରୀରୁ ଏଠି
ଡାଇରେକ୍ଟ ବି କରିହେବ, ବ୍ୟାଟେରୀ ସହିତ ସୋଲାର ସାହାଯ୍ୟରେ କନେକ୍ସନ୍ କରି କରିହେବ।
ଠିକ୍ ଅଛି, thank you, thank you.
ହେଉଛି ସୁପ୍ରିୟା ମଣ୍ଡଳ। ମୋ ପ୍ରୋଜେକ୍ଟର ନାଁ ହେଉଛି ଟ୍ରାଫିକ୍ ପବନକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ଆକ୍ଚୁଆଲି ମୋ ପ୍ରୋଜେକ୍ଟଟା ଏନଭାରମେଣ୍ଟାଲ ଫ୍ରେଣ୍ଡଲି ବିଷୟରେ ଅଛି। ମୁଁ ଆଜି ଏ ପ୍ରୋଜେକ୍ଟ ମାଧ୍ୟମରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ COP 27 Italy ଯାଇଥିଲେ ଏବଂ ସେଠି ଯାଇ ପ୍ରତିଶ୍ରୁତି ଦେଇଥିଲେ 2070 ମସିହା ମଧ୍ୟରେ ଆମ ଦେଶକୁ କାର୍ବନ ନ୍ୟୁଟ୍ରାଲ କରିବେ। ସେ ଟିକେ ଚିନ୍ତା କରନ୍ତୁ, ଯଦି ଆମ ଦେଶକୁ କାର୍ବନ ନ୍ୟୁଟ୍ରାଲ କରିବେ, ତାହେଲେ ଆମେ କୋଇଲା, ପେଟ୍ରୋଲ ଏହାକୁ ବ୍ୟବହାର କରିବା ନାହିଁ। ତାହାକୁ ବ୍ୟବହାର କଲେ ଆମର ବାୟୁ ପ୍ରଦୂଷଣ ହେବ ଆଉ ଆମେ କାର୍ବନ ନ୍ୟୁଟ୍ରାଲ କରିପାରିବା ନାହିଁ। ସେଥିପାଇଁ ଆମେ ରିନ୍ୟୁଏବଲ୍ ଏନର୍ଜି ଉପରେ ନିର୍ଭର କରିବା। ରିନ୍ୟୁଏବଲ୍ ଏନର୍ଜି ଯାହାକି ଅସରନ୍ତି, ଯେମିତି ଆମର ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି। ସେପରି ମୁଁ ଗୋଟିଏ ଛୋଟିଆ ପ୍ରୋଜେକ୍ଟ ନେଇ ଆସିଛି, ଯେଉଁଠି ଆମେ ଟ୍ରାଫିକ୍ ପବନକୁ ବ୍ୟବହାର କରି କେମିତି ବିଦ୍ୟୁତ ଉତ୍ପନ୍ନ କରିପାରିବା। ଯେତେ ସବୁ ଏକ୍ସପ୍ରେସ୍ we ଅଛି, ସେଠି ବହୁତ ସ୍ପିଡ଼ରେ ଗାଡ଼ି ଚାଲୁଛି, ଯାହାଦ୍ୱାରା କି ପବନ ବି ସୃଷ୍ଟି ହେଉଛି। ମୁଁ ଏଠି ଏମିତି ଗୋଟେ ମେସିନ୍ ନେଇଛି, ଯେଉଁଠିକି ପବନ ବାଜିବା ଦ୍ୱାରା ଟରବାଇନ୍ ବୁଲିବ। ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହେଇକି ସେ ଏନର୍ଜିକୁ ଆମେ ପାୱାର ହାଉସ୍ରେ ଷ୍ଟୋର୍ କରି ରଖିବା। ମୁଁ ଗୋଟିଏ ପ୍ରାକ୍ଟିକାଲ କରୁଛି, ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କେମିତି କନଭର୍ଟ।
ତ୍ରିଭୁଜ ମଧ୍ୟ ନିର୍ଣ୍ଣୟ କରି ତା ଭିତରେ ଧାରଣା ପାଇପାରିବା, ଯେପରିକି ସମବାହୁ ତ୍ରିଭୁଜ।
ଏନର୍ଜିକୁ ଆମେ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି ଇଲେକ୍ଟ୍ରିକାଲ ଜିନିଷ ସବୁ ଜଲାଇ ପାରିବା। ଆଉ ଯଦି ଆମେ ପେଟ୍ରୋଲ, ଡିଜେଲ ଏହାକୁ ବ୍ୟବହାର କରିବା ନାହିଁ, ତାହେଲେ ଭବିଷ୍ୟତରେ ଆମର ଗାଡ଼ି ଗୁଡ଼ାକ ସବୁ ଇଲେକ୍ଟ୍ରିକାଲ ଭେହିକଲ୍ ସବୁ ହେଇଥିବ। ଆଉ ଏବେ ଯେମିତି ପେଟ୍ରୋଲ ପମ୍ପ ଅଛି, ସେତେବେଳେ ଚାର୍ଜିଂ ଷ୍ଟୋର୍ ସବୁ ହେଇଥିବ। ଆଉ ଯଦି ଆମେ ଦୂରରୁ ବିଦ୍ୟୁତ ନେଇ ଆସିବା, ତାହେଲେ ଆମର ବହୁତ
ଟଙ୍କା ଖର୍ଚ୍ଚ ହେବ। ଆଉ ଏଠି ଯଦି ଆମେ ରାସ୍ତାରୁ ହିଁ ବିଦ୍ୟୁତ ଉତ୍ପନ୍ନ କରି ସେଠି ରଖି ଆମର ଗାଡ଼ି ଗୁଡ଼ାକ ଚାର୍ଜ କରିପାରିବା, ଆମର କମ୍ ଟଙ୍କାରେ ଆମେ ଆମର ଗାଡ଼ି ଗୁଡ଼ାକ ଚାର୍ଜ କରିପାରିବା ଆଉ ଭବିଷ୍ୟତରେ ଆମର ଗୋଟିଏ ସୁନ୍ଦର ଦେଶ ବନେଇ ପାରିବା।
Thank you.
Smart and fault detecting bridge.
Description କର।
The aim of my project is to prevent loss of life and property which is caused due to collapse of bridge with the help of low cost advanced technology. So in my project I have used three types of bridge. One is tied arch bridge, another one is beam bridge, and the next one is suspension bridge. In tied arch bridge, I have used a weighing sensor which measures the weight on the bridge, and whenever it exceeds a certain limit, it makes the gate to fall with a buzzing sound. Now in my beam bridge, I have used an overload detection system. Whenever a normal vehicle passes through it, nothing happens. But whenever a heavy loaded vehicle passes, it makes a buzzing sound with light emission so that the heavy vehicle is not allowed to the bridge. Because mainly we have seen that heavy vehicles are the reason why there is crack initiation and eventually the bridge breaks. So to prevent that, we are not allowing heavy vehicles to pass through. Next, in this suspension bridge, I have used a concrete circuit break controller. When like these are the wires which are spread all over the bridge like a rope, and whenever there is a small crack on the concrete bridge, the circuit breaks and it produces a buzzing sound. Next, in this I have used a counting ultrasonic sensor as a counter. So now here the weight of the now this shows the total number of people who are in the bridge and total number of people who came out of the bridge and the total number of people who are on the bridge.
ଘରକୁ ଯିବ ଭାରି? ଚାଲ, ମୁଁ ଯାଇ ପହଞ୍ଚ। ଚାଲ।
So it is 5, and whenever it exceeds 20, it will make a alert sound with a buzzing noise.
ଗୁରୁମାଙ୍କୁ କହିକି ଯାଅ। Thank you.
ମୋ ନାଁ ମଧୁଶ୍ରୀ ସାହୁ। ମୋ ବିଦ୍ୟାଳୟର ନାମ ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋର ପ୍ରୋଜେକ୍ଟର ନାମ ହେଉଛି solar automatic drip irrigation. Solar panel ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ବିଦ୍ୟୁତ ଶକ୍ତିରେ ପରିଣତ ହୋଇ ଏହି ବ୍ୟାଟେରୀରେ ଯାଇ ସଞ୍ଚିତ ହୋଇ ରହିବ। ଏହା ସାହାଯ୍ୟରେ ମଟର ପମ୍ପ ଚଲେଇ ପାଇପ୍ ସାହାଯ୍ୟରେ ପାଣି ଯାଇ ଗଛ ମୂଳରେ ବୁନ୍ଦା ବୁନ୍ଦା ହୋଇ ପଡ଼ିବ। ଏଠାରେ ସେନ୍ସର ଲଗାଯାଇଛି। ସେନ୍ସରର କାମ ହେଉଛି ମାଟିର ଆର୍ଦ୍ରତା ଦେଖାଇବା। ମାଟି ଯେତେବେଳେ ଓଦା ଥିବ, ଅଟୋମେଟିକଲି ପାଣି ବନ୍ଦ ହୋଇଯିବ। ମାଟି ଶୁଖିଗଲା ପରେ ସେନ୍ସର ଯେତେବେଳେ ଅନୁଭବ କରିବ ମାଟି ଶୁଖିଯାଇଛି, ଅଟୋମେଟିକଲି ପାଣି ଚାଲିବ।
Thank you.
Mayurbhanj ଜିଲ୍ଲାର ସ୍ମୃତିରେଖା ପ୍ରଧାନ, ଗଭର୍ଣ୍ଣମେଣ୍ଟ UP school, Bhimtali, Udala. ସ୍ଥାନ ଅଧିକାର କରିଛନ୍ତି ବୌଦ୍ଧ ଜିଲ୍ଲାର ଅଭିଷେକ ମହାପାତ୍ର, ଓଏଭି। ଅଭିଷେକ ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବୌଦ୍ଧ। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ସ୍ନେହା ନାୟକ, ଗଭର୍ଣ୍ଣମେଣ୍ଟ UGS, Katkutura.